ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନ ବଦଳୁଥାଏ, ଜିଉଁଥାଏ ମଣିଷ। ଜୀବନ କେତେବେଳେ ଯେ ବଦଳିଯାଏ, ତା ରୂପ କେତେବେଳେ ପରିବର୍ତ୍ତନ ହେଇଯାଏ, ଏ କଥା ଆମେ କେହି ଜାଣିନି। କିନ୍ତୁ ଈଶ୍ୱର ସମସ୍ତଙ୍କୁ ସମାନ ଅବସର ଦିଅନ୍ତି, ଈଶ୍ୱର ସମସ୍ତଙ୍କୁ ସମାନ ସୁଯୋଗ ଦିଅନ୍ତି ବୋଲି ନିଜେ ନିଜକୁ ବୁଝେଇ ଦେବାକୁ ହବ। ସାମ୍ନାବାଲା ମଣିଷ ପାଖରେ ଯେତିକି ଶକ୍ତି ଅଛି, ମୋ ପାଖରେ ବି ସେତିକି ଶକ୍ତି ଅଛି। ସାମ୍ନାବାଲା ମଣିଷ ନିଜକୁ ଯେତିକି ସମାଜରେ ପ୍ରତିଷ୍ଠିତ କରିପାରିବ, ମୁଁ ବି ସେତିକି ପ୍ରତିଷ୍ଠିତ କରିପାରିବି ବୋଲି ଏ ବିଶ୍ୱାସ, ଆଶ୍ୱାସନା ନିଜେ ନିଜକୁ ଦେଇଦେବା ଦରକାର। ପ୍ରଥମେ ଛୋଟ କାହାଣୀଟିଏ ଶୁଣିବା, ତାପରେ ତାର ନିର୍ଯାସକୁ ପହଞ୍ଚିବା। ପିଲାଟିଏ ନିପଟ ମଫସଲ, ନିପଟ ଗାଁର। ବହୁତ ପାଠ ପଢ଼ିଲା ପରେ ଚାକିରି ନାହିଁ, କ'ଣ କରିବ? ସହରକୁ ଚାଲିଲା। ବହୁତ ଭଲ ପାଠ ପଢ଼େ, ଗଣିତରେ ମାଷ୍ଟର। ବିନା କାଲକୁଲେଟରରେ ଯେତେ ବଡ଼ ଅଙ୍କ ଦିଅନ୍ତୁ କରିନେବ। ବହୁତ ବଢ଼ିଆ ହିସାବ ଜାଣେ। ଅନେକ ଚେଷ୍ଟା କଲା ପରେ ଯେତେବେଳେ ଚାକିରି ନ ମିଳିଲା, ସହରକୁ ରାଗିକିରି ପଳେଇଲା। ପ୍ଲାଟଫର୍ମରେ ବସିଛି, ଲୁହ ଢାଳୁଛି। ଜଣେ ବ୍ୟକ୍ତି ବିଳମ୍ବିତ ରାତ୍ରିର ରେଳରେ ଆସି ପଦାର୍ପଣ କଲେ ରେଲୱେ ଷ୍ଟେସନରେ। ସମସ୍ତେ ଚାଲିଗଲା ପରେ ପଛରେ ଯେତେବେଳେ ଆସୁଥାନ୍ତି, ସେ ଯୁବକଟି ଉପରେ ଲକ୍ଷ୍ୟ ପଡ଼ିଲା। ଏକୁଟିଆ ବସିଛି ଆଉ କାନ୍ଦୁଛି। ପାଖକୁ ଗଲେ, ପଚାରିଲେ। ଯୁବକଟି କହିଲା, ଆଜ୍ଞା, ବହୁତ ପାଠ ପଢ଼ିଲି, ବାପା ମୂଲ ଲାଗିକିରି ମୋତେ ପାଠ ପଢ଼େଇଲେ, କିନ୍ତୁ ଆଜ୍ଞା ମୁଁ ଚାକିରି ବାକିରି ଆଜି ପର୍ଯ୍ୟନ୍ତ କିଛି ପାଇଲିନି, କ'ଣ କରିବି? ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, କ'ଣ କ'ଣ କାମ କରିପାରିବ? ନା ଆଜ୍ଞା, ସବୁ ପାରିବି ମୁଁ। ଆଜ୍ଞା, ଗଣିତ ମୋର ବହୁତ ଭଲ ହୁଏ, ମୁଁ ବିକମ୍ ପାସ୍ କରିସାରିଛି, ହେଲେ ଆଉ ପଇସା ନାହିଁ ଆଗକୁ ବଢ଼ିବା ପାଇଁ। ତାରି ଭିତରେ ମୁଁ ଚାହୁଁଥିଲି କୋଉଠି ଗୋଟେ କର୍ମଜୀବନ ଆରମ୍ଭ ହେଇଯାଉ, ହେଲାନି, ଆଉ କ'ଣ କରିବି? ବ୍ୟକ୍ତି ଜଣକ ସାମାନ୍ୟ ହସିଲେ, କହିଲେ, ଆସ ମୋ ସହିତ ଯିବ। ନା ଆଜ୍ଞା, ଆପଣଙ୍କ ସହିତ ଯାଇ କ'ଣ କରିବି? ମୋତେ କ'ଣ ଆପଣ କାମ ଦେବେ? ବ୍ୟକ୍ତିଟି ମୁଣ୍ଡ ହଲେଇ ହଁ କଲେ, କାମ ଦେବି, ଆସନ୍ତୁ। ଯୁବକ ଜଣକ ସାଙ୍ଗରେ ଚାଲିଲେ। ଅନେକ ବିଜନେସର ମାଲିକ ସେ। ଧୀରେ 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 ସମସ୍ତ ବିଜନେସର ବିଚାର କରିକି, ସମସ୍ତଙ୍କର ବଢ଼ିଆ ହିସାବ ପତ୍ର କରିକି ମାଲିକର ମନ ମୋହିଲେ। 2-3 ମାସ, 4 ମାସ ପରେ କିଛି ଦରମା ପଇସା ହେଇଗଲା। ମାଲିକ ହାତରେ ଧରେଇ ଦେଲେ। ଯୁବକ ଜଣ କହିଲେ, ଆଜ୍ଞା, ଟିକେ ଘରକୁ ଯାଇଥାନ୍ତେ। ନା, ନାଇଁ ଆଜ୍ଞା, ଯାଇପାରିବେନି। ଯୁବକ କହିଲେ, ଆଜ୍ଞା, 4 ମାସ ହେଲା ଆସିଲାଣି, ମୋ ଘର କଥା ମନେ ପଡ଼ିଲାଣି, ଆଉ ଯିବିନି। ମାଲିକ କହିଲେ, ମୋର ଆଉ ଗୋଟେ କାମ ଅଛି, ଆପଣ ସାରି ଦିଅନ୍ତୁ, ତାପରେ ଯିବେ। ଯୁବକ ଜଣକ କହିଲା, କ'ଣ ସେ କାମ? ନା, ମୋତେ ଗୋଟେ ନୂଆ ଘର ଦରକାର, ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ, ଆପଣ ଗୋଟେ ଭଲ ଘରଟିଏ ମୋ ପାଇଁ କିଣି ଦିଅନ୍ତୁ, ଆପଣ ଯିବେ। ଆଚ୍ଛା, ଯୁବକ ଜଣକ 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା। 10 ଦିନ ଭିତରେ ଗୋଟେ ବଢ଼ିଆ ଘରଟିଏ ଯୋଗାଡ଼ କରିଦେଲେ। ଆସିଲେ ପାଖକୁ, କହିଲେ, ଏବେ ଘରକୁ ଯିବ? ନା, ହଁ ଆଜ୍ଞା, ଘରକୁ ଯିବି। ନା, ଯାଅ, ଘରକୁ ଯିବ ଯେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଣିକିରି ଆସିବ। ନା ଆଜ୍ଞା, ଏଠି କୋଉଠି ରହିବେ? ଆପଣ ଦରମା ଯେତିକି ଦଉଛନ୍ତି, ମୁଁ ଯଦି ସବୁ ଘର ଭଡ଼ା ଦେଇଦେବି, ତାପରେ କ'ଣ ବଞ୍ଚିବ? ନା, ଯୋଉ ଘରଟି ଆପଣ କିଣିଛନ୍ତି ସେଟା ଆପଣଙ୍କ ପାଇଁ। ହଠାତ୍ ଯୁବକଙ୍କ ମନ ଭିତରେ ପରିବର୍ତ୍ତନର ଝଲକ ଦେଖାଗଲା, ଆଖିରେ ପରିବର୍ତ୍ତନର ଝଲକ ଦେଖାଗଲା। ପଚାରିଲେ, କହିଲେ, ଆଜ୍ଞା, ମୋତେ ତ ଆପଣ ଆଗରୁ କହିଲେ ମୋ ପାଇଁ କିଣୁଛି ବୋଲି। ସ୍ମିତହାସ୍ୟ ପ୍ରଦାନ କଲେ ଜମିଦାର ଜଣକ, ସେଠ ଜଣକ। କିନ୍ତୁ ସେତେବେଳକୁ ଘର କିଣା ସରିଥିଲା।
ଆମ ଜୀବନ ହେଉଛି ଏଇଆ ଆଜ୍ଞା। ଆମକୁ ଗୋଟେ ଅବସର ମିଳେ, ସେ ଅବସର ହେଉଛି ଆମ ଯୌବନ, ଆମ ବୟସ, ଯୋଉ ଭିତରେ ଆମ ଭିତରେ ବପୁବନ୍ତ ଆମେ ଥାଏ, ଆମ ଭିତରେ ଶକ୍ତି ଥାଏ, ସାହସ ଥାଏ, ଯାହାର ଆମେ ସୁବିନିଯୋଗ କରେନି। ଏବଂ ଯାହାର ସୁବିନିଯୋଗ କରେନି ବୋଲି ଆମ ଜୀବନ ଜଷ୍ଟ ଓକେ, ଗୁଡ୍ ହେଇକି ରହିଯାଏ, ବେଟର ବେଷ୍ଟ ହୁଏନି, ବେଳେବେଳେ ବ୍ୟାଡ୍ ବି ହେଇଯାଏ ଜୀବନ। ଯୌବନ ସଂକ୍ଷିପ୍ତ, ଯୌବନରେ ଆମ ଭିତରେ ଥିବା ବଳ ବି ସଂକ୍ଷିପ୍ତ, ଅବସର ବି ସଂକ୍ଷିପ୍ତ, ପରିଧି ବି ସଂକ୍ଷିପ୍ତ। ସଂକ୍ଷିପ୍ତ ବିଚାରଧାରାକୁ ବିକ୍ଷିପ୍ତ କରିବାକୁ ହେଲେ, ସଂକ୍ଷିପ୍ତ ଜୀବନର ଅବସରକୁ ବିକ୍ଷିପ୍ତ କରିବାକୁ ହେଲେ ଆମକୁ ଆମ ପାଇଁ ବେଷ୍ଟ ଦେଖିବାକୁ ହବ, ଗୁଡ୍ କି ବେଟର ନୁହେଁ। ସେଇଥିପାଇଁ ଶାସ୍ତ୍ର କହେ, ବେଳ ଥାଉ ଧନ ଧର୍ମ ତୁ ଅର୍ଜିବୁ, ଏ ଜୀବନ ନିଶ୍ଚିତ। ବେଳ ଥାଉ, ବେଳ ଥାଉ ଥାଉ ଧର ଧର୍ମ ଅର୍ଜିବାକୁ ପଡ଼ିବ। ଯୋଉ ଧର୍ମଟିକ ଧରଟିକ ଅର୍ଜିବୁ, ସେ ଧର୍ମ ହେଇଥିବା ଦରକାର। କାରଣ ଶାସ୍ତ୍ର କହେ, କର୍ମ ବଳରେ ଆମେ ଜୀବନକୁ ବଦଳାଇ ଦେଇପାରିବା। ଆସନ୍ତୁ ଆମ କର୍ମକୁ ଶୁଦ୍ଧ କରିବା। ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା। ଆଜିର ପଞ୍ଜିକା ସମ୍ପର୍କରେ ଯେତେବେଳେ ଆମେ ବିଚରଣ କରୁଛେ, ତେବେ ଆଜି ହେଉଛନ୍ତି ଶୁକ୍ରବାର, 18 ତାରିଖ, 18 ନଭେମ୍ବର 2022, ଶୁକ୍ରବାର। ଆଜି ମାର୍ଗଶିର ମାସର ତୃତୀୟ ଦିନ, କୃଷ୍ଣପକ୍ଷ ନବମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 5ଟା 57, ସୂର୍ଯ୍ୟାସ୍ତ 5ଟା 6 ମିନିଟ୍। ଆଜି କୃଷ୍ଣପକ୍ଷର ନବମୀ ଏବଂ ଆମେ ଯଦି ବିଚାର କରୁଛେ, କର୍କଟ ରାଶି ପାଇଁ ଘାତ ଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି। ଆଜି ରାହୁକାଳ 10ଟା 8ରୁ 11ଟା 31, ଗୁଳିକା କାଳ 7ଟା 20ରୁ 8ଟା 44, ଯମଗଣ୍ଡ 2ଟା 19ରୁ 3ଟା 42 ପର୍ଯ୍ୟନ୍ତ ଭୋଗ ହେବେ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଇଏ ଗଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଡେଥ୍, ନାଇନ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଶା ଓ ବିଶ୍ୱାସର ଦିନ ରହିବ, ମାନସିକ ସୁଖର ଦିନ ରହିବ। ସୁନ୍ଦର କର୍ମ ପ୍ରାପ୍ତିର ସୁଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଉଥିଲା ବେଳେ ଆଜି ନିଜର ସ୍ଥିତିକୁ ଆପଣ ଜାହିର କରିବେ, କିଛି ଅଧୁରା କାମକୁ ଶେଷ କରିବେ। ଜୀବନର ପ୍ରତିଟି କ୍ଷେତ୍ରର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ଫୁଲଫିଲମେଣ୍ଟ ଦେଖାଦେବ, ଗୋଟେ ଫିନିସିଂ ଲାଇନକୁ ଟଚ୍ କରିପାରନ୍ତି ଆପଣ। ଆଜି କିଛି ଗୋଟେ କଥା ଯାହା ଆପଣଙ୍କ ପାଇଁ ବହୁତ ବେଶୀ ଅନୁଭବର କଥା ଥିଲା, ତାକୁ କର୍ମରେ ପରିଣତ କରିପାରନ୍ତି। ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନ ରହିବ, କର୍ମ ଜୀବନ ଭଲ ରହିବ, ସମ୍ପର୍କମାନେ ପୋଷା ମାନିବେ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। ପ୍ରତିକାର ଓମ୍ ଭୂମାୟ ନମଃ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି King of Pentacles, Knight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖ ଆଉ ସମୃଦ୍ଧିର ଦିନ ରହିବ। ଆଜି ଜୀବନର ବାସ୍ତବ ଅନୁଭବ ମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। ଗୋଟେ ବଢ଼ିଆ ଇଣ୍ଟରେଷ୍ଟ ଆପଣଙ୍କ ଭିତରେ ଆସିବ ଯେ ମୋତେ ଏଇ କାମ ହିଁ କରିବାର ଅଛି। ନିଜର ଅନୁଭବ ମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ହାର୍ଡୱାର୍କରେ ଆପଣ ବିଶ୍ୱାସ କରିବେ। ରେସ୍ପନ୍ସିବିଲିଟି ନିଜ ଭାରାରେ, ନିଜ କାନ୍ଧରେ ଆପଣ ରଖିବେ। ଆଜିର ଦିନରେ ଆପଣ କର୍ମକୁ, ସମୟକୁ ଏବଂ ଅର୍ଥକୁ ୱାଇଜଲି ଆପଣ ବ୍ୟବହାର କରିପାରନ୍ତି, ଯେଉଁଥିପାଇଁ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବେ ସମୟ ଓ ସମ୍ପର୍କକୁ ପାଥେୟ କରି। ଆର୍ଥିକ ସ୍ଥିତି ଭଲ ରହିବ, ମାନ ସମ୍ମାନର ଦିନ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାନବାହନ ସୁଖ ବି ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି।
ମିଥୁନ ରାଶି, Ten of Swords, Ace of Swords। ତେବେ ଆଜି ଦିନରେ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଲଜିକାଲି ସବୁ କଥାକୁ ପ୍ରୁଭ୍ କରିବାକୁ ଆପଣ ପସନ୍ଦ କରିବେ। ଆପଣଙ୍କ ଭିତରେ ଗୋଟେ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିସରେ ବୃଦ୍ଧି ହେବ। କିଛି ନୂଆ ଆଇଡ଼ିଆ, କିଛି ନୂଆ ଚିନ୍ତାଧାରା, ଚିନ୍ତା ଚେତନା ଆପଣଙ୍କ ଭିତରେ ବଳବତ୍ତର ହେବ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡିସିସନ୍ ନେବାର ଦିନ ରହିବ। ଆମେ କହିପାରିବା, ଲଜିକାଲି ଆପଣ କୌଣସି କଥାକୁ ପ୍ରୁଭ୍ ବି କରିପାରନ୍ତି। ଗୋଟେ ଡିଫିକଲ୍ଟ ସିଚୁଏସନରୁ ଆଜି ଆପଣ ବାହାରି ଆସି ଗୋଟେ ବଢ଼ିଆ ସିଚୁଏସନରେ ଆପଣ ପହଞ୍ଚିବେ। ଆପଣ ଆଜି ଗୋଟେ କ୍ଲିଅର ଭିଜନ ସହିତ ଆଗକୁ ବଢ଼ୁଛନ୍ତି। ପ୍ରତିଟି କର୍ମର ଗୋଟେ କ୍ଲାରିଟି ଆପଣଙ୍କ କର୍ମର ଦେଖାଦେବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନେ ବହୁତ ବଢ଼ିଆ ଭାବରେ ଆପଣଙ୍କ ସହିତ ମିଶି ପାରନ୍ତି। ଆଜିର ଦିନରେ କିଛି ନୂଆ କର୍ମର ଅବସର ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବାର ଅଛି। କର୍କଟ ରାଶି, The Hangman, Six of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିଟି କଥାକୁ ଆପଣ ସେୟାରିଂ କରିକି ଅନୁଭବ କରିବାକୁ ପସନ୍ଦ କରିବେ। ଆପଣଙ୍କ କର୍ମରେ, ଆପଣଙ୍କ ଜୀବନରେ, ଆପଣଙ୍କ ସମ୍ପର୍କରେ ଗୋଟେ ସତ୍ୟର ଝଲକଟିଏ ଦେଖାଦେବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ବହୁତ ଭଲ ଅବସରଟି ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ ମିଳିବ। ଟାଇମ୍ କୁହନ୍ତୁ, ମନି କୁହନ୍ତୁ, ଏସବୁ କିଛି ଆଜି ଅନ୍ୟମାନଙ୍କ ପାଇଁ ଆପଣ ଅର୍ପଣ କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନଟିଏ ରହିବ। କର୍ମ ସୁଖର ଦିନ ରହିବ, ଆର୍ଥିକ ସମୃଦ୍ଧିର ଦିନ ରହିବ, ଜୀବନଚର୍ଯ୍ୟାରେ ଆନନ୍ଦର ଦିନ ରହିବ। ସମ୍ପର୍କମାନଙ୍କୁ ଏକାଠି ବାନ୍ଧି ରଖିବାର ଗୋଟେ ସୁଅବସରଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ୱେଲ୍ଦି, ହେଲ୍ଦି ଏସବୁ କଥା ଆଜି ଆପଣଙ୍କୁ ମିଳିଥିଲା ବେଳେ ଆଜିର ଦିନରେ ପ୍ରତିଟି ସକ୍ସେସର କ୍ରେଡିଟ୍ ଆପଣ ଈଶ୍ୱରଙ୍କୁ ହିଁ ଦେଇପାରନ୍ତି। ଆଜିର ଦିନରେ ଅନ୍ୟମାନେ ଆପଣା ଆପଣାର ବନ୍ଧନରେ ଆପଣଙ୍କୁ ବାନ୍ଧିବେ। ଜୀବନ ବେଶ ବଢ଼ିଆ ଲାଗିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ମିଠା ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି, Page of Wands, Seven of Cups। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନର ଦୁନିଆରୁ ବାହାରି ଆସନ୍ତୁ। ବାସ୍ତବତା ବହୁତ ଆଗରେ ଅଛି। ଇମାଜିନେସନ, କଳ୍ପନା ଶକ୍ତି ଭିତରୁ ବାହାରି ଆସନ୍ତୁ ଆଜ୍ଞା। ଆଜି ବାସ୍ତବତା ପଛରେ ଧାଆନ୍ତୁ। ଇଲ୍ୟୁଜନ ଭିତରୁ ବାହାରି ଆସନ୍ତୁ। ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆପଣ ଆଗେଇ ଯାଆନ୍ତୁ। ନିଜର ଚଏସ୍କୁ ଆପଣ ପ୍ରଥମେ କନଫର୍ମ କରନ୍ତୁ, ତାପରେ ଆପଣ କିଛି ବାଛିବେ। ଆଜିର ଦିନରେ ଆପଣଙ୍କର ଫ୍ୟୁଚର, ଆପଣଙ୍କର ଭବିଷ୍ୟତର ପରିକଳ୍ପନା କରି ଆପଣ ଆଗକୁ ବଢ଼ନ୍ତୁ। କର୍ମ ଜୀବନ ଯେତିକି ଭଲ ରହିବ, ସେତିକି ସମ୍ମାନଦାୟକ ରହିବ। ଆର୍ଥିକ ସୁଖର ଦିନଟିଏ ବୋଲି ଆମେ କହିପାରିବା। ମାନ ସମ୍ମାନର ଦିନଟିଏ ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ମଜବୁତ ରହିବ, ସମୟ ସହିତ ତାଳ ଦେଇ ସେତିକି ଆଗକୁ ଆପଣ ବଢ଼ିବେ। ଅତଃ ଆଜିର ଦିନରେ ଆପଣଙ୍କୁ ଜୀବନ ସହିତ ତାଳ ଦେଇ ଆଗକୁ ବଢ଼ିବାର ଅଛି। ଯାହାକୁ ବିଶ୍ୱାସ କରୁଛନ୍ତି, ଆପଣ ମନ ଭରି ବିଶ୍ୱାସ କରନ୍ତୁ। ଆଜି ବିଶ୍ୱାସର ଫଳ ଭାରି ମିଠା ହେବ। ସମ୍ପର୍କମାନଙ୍କ ସହିତ ବେଶ ଭଲ ରହିବ ଜୀବନ। ଆର୍ଥିକ ସୁଖ ମିଳିବ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ଜୀବନଚର୍ଯ୍ୟାରେ ଆନନ୍ଦ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ପ୍ରତିକାର ସ୍ୱରୂପ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Ace of Swords, the Devil। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ସମ୍ପର୍କକୁ ନା କେହି ଅଣଦେଖା କରିବାକୁ ଚେଷ୍ଟା କରିପାରେ। ସମ୍ପର୍କ ଭିତରେ କେହି ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ଆପଣ ଯାହାକୁ ବିଶ୍ୱାସ ଦୃଷ୍ଟିରେ ଦେଖୁଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ବିଷ ଭରିପାରେ। ଭାବିଚିନ୍ତି ଅନ୍ୟମାନଙ୍କୁ ଭରସା କରନ୍ତୁ। ଇଚ୍ଛା ବିରୁଦ୍ଧରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଇଏ ହେଉଛି ଆଜିର ଆଡ଼ଭାଇସ୍ ଆପଣଙ୍କ ପାଇଁ। ବାକି ରହିଲା କର୍ମ ଜୀବନ ସ୍ୱାଭାବିକ ରହିବ, ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ, ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନେବେ। ଆଜିର ଦିନରେ କେହି ଆପଣଙ୍କୁ କିଛି ସୁଯୋଗ ପ୍ରଦାନ କରିପାରେ, କିଛି ନୂଆ ମଣିଷଙ୍କ ସହିତ ଭେଟଘାଟ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, ଦ ଚାରିୟଟ୍, ହାଇ ପ୍ରିଏଷ୍ଟ।
ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଇଚ୍ଛା କରୁଥିଲା ଭଳି ମଣିଷ, ଇଚ୍ଛା କରୁଥିଲା ଭଳି ଖାଦ୍ୟ ଏବଂ ଇଚ୍ଛା କରୁଥିଲା ଭଳି ଜାଗା ଆପଣଙ୍କୁ ଆଜି ମିଳିବ। ଆଜି ଦାମ୍ପତ୍ୟ ଜୀବନର ମହାର୍ଘ ଅନୁଭବ ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଚିରହରିତ ରଖିବ। ଜୀବନର ବହୁତ ବେଶୀ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଆଜି ଇଚ୍ଛାମାନଙ୍କୁ ବେଶ ସୁନ୍ଦର ଭାବରେ ଆପଣ ବୁଝିପାରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ କିଛି ଅବସର ଦେବ ଅନୁଭବ କରିବା ସମ୍ପର୍କକୁ, ଜୀବନକୁ, ଜୀବନର ଅନୁଭବକୁ। କିଛି ମଣିଷଙ୍କର ଅତୃପ୍ତ ଇଚ୍ଛାକୁ ତୃପ୍ତି କରି ଆପଣ ନିଜେ ନିଜକୁ ଭାଗ୍ୟବାନ ମନେ କରିବେ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ ଡିସିସନ୍ ଭିତରେ ଆପଣ କନଫର୍ମ ରୁହନ୍ତୁ, ଅପସନ୍କୁ ଭୁଲି ଯାଆନ୍ତୁ। ବହୁତ ସାରା ଚଏସ୍ ଭିତରେ ଗୋଟିଏ ଚଏସ୍ ଆପଣ ଜଲ୍ଦି ବାଛନ୍ତୁ। ସମୟର ଦୁରୁପଯୋଗ କରନ୍ତୁନି। କିଛି ଭଲ ଅବସର ପାଇଁ କିଛି ଛୋଟ ମୋଟ ଅବସରକୁ ତ ଛାଡ଼ିବାକୁ ପଡ଼ିବ। ଆଜିର ଦିନରେ ସମ୍ପର୍କ ମାନେ ବେଶ ଆପଣାର ଲାଗୁଥିଲା ବେଳେ ଆପଣଙ୍କୁ କାଲକୁଲେଟିଭ ହେବାକୁ ଇଚ୍ଛା ହେବ। ଆଜି କାହା ସହିତ ଆପଣଙ୍କର ସମ୍ପର୍କ ବେଶ ଘନିଷ୍ଠ ହେଉଥିଲା ବେଳେ କାହା ସହିତ ସମ୍ପର୍କ ତିକ୍ତ ମଧ୍ୟ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାର ଆଶା ଓ ବିଶ୍ୱାସ ଦେଇକି ଠକି ଦେଇପାରେ। ଆଜିର ଦିନରେ ବିଶ୍ୱାସ କରୁଥିବା ମଣିଷକୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ସ୍ୱରୂପ ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନେ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ, ସିକ୍ସ ଅଫ୍ ସୋର୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜର ପତ୍ନୀଙ୍କର ଅହେତୁକ ଶ୍ରଦ୍ଧା ଦେଖି ଆପଣଙ୍କୁ ଅଭିଭୂତ ହେବାକୁ ପଡ଼ିବ। ନିଜର ଜୀବନ ସାଥୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଆପଣଙ୍କୁ ଆନନ୍ଦ ଦେବ। ଯାହାକୁ ବହୁତ ବେଶୀ ବିଶ୍ୱାସ କରୁଥିଲେ, ସେ ବିଶ୍ୱାସରେ ବିଷ ଭରିପାରେ। ପିତାମାତାଙ୍କ ସହିତ ଛୋଟ ମୋଟ କଥାକୁ ନେଇ ମତଭେଦ, ମତ ମତାନ୍ତର ଦୀର୍ଘ ବିଶାଳକାୟ ରୂପ ନେଇପାରେ। ଆଜି ବାପାଙ୍କ ସହିତ ବିଲକୁଲ ମତଭେଦ ଆଣିବେନି, ମାଙ୍କ ସହିତ ବି ନୁହେଁ। ଗୁରୁ ଗୁରୁଜନ ବିରୋଧ ହେଇପାରନ୍ତି। ଆପଣଙ୍କର କିଛି ଶବ୍ଦ ସାମ୍ନାବାଲା ମଣିଷ ଉପରେ ଖରାପ ପ୍ରଭାବ ପକାଇପାରେ। ସତର୍କ ରହିବେ ଆଜ୍ଞା। ତେବେ ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଅବସର ମିଳିବ। ଲିଡରସିପ୍ କରିବାର ଦିନଟି ଆଜି ହେଇପାରେ। କିନ୍ତୁ ଇନକମ୍ ଯେତିକି ରହିବ ନା, ଖର୍ଚ୍ଚ ତାଠୁ ଦୁଇଗୁଣିତ ହେବ। ଓମ୍ ବୃହସ୍ପତି ନମଃ, ଏ ମନ୍ତ୍ର ଜପ କରିବେ। ମକର ରାଶି, Three of Swords, Six of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ମକର ରାଶିର ବ୍ୟକ୍ତିମାନେ ବିଜୟର ଦିନ, ଆଚିଭମେଣ୍ଟର ଦିନ, ସକ୍ସେସର ଦିନ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ କମ୍ପିଟିସନରେ ୱିନ୍ ହେଇପାରନ୍ତି। ଆଜି ଆପଣ ଗୋଟେ କ୍ୟାପାବୁଲ୍ ପର୍ସନ୍ ହେବେ ସବୁ କଥାକୁ କରିବା ପାଇଁ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ଗୋଟେ ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନ ଜୀଇଁବାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ଆପଣାପଣିଆ ଦିନ ହେବ। ଜୀବନର ପ୍ରତିଟି ମୋଡ଼ର ଅନୁଭବ ଆପଣ ଆଜି ପାଇପାରନ୍ତି। ଯେଉଁ ମଣିଷମାନଙ୍କୁ ଆପଣ ଭୁଲି ସାରିଥିଲେ, ସେମିତି ମଣିଷମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ଜୀବନ ଭାରି ଭଲ ଲାଗିବ। ପ୍ରତିକାର ସ୍ୱରୂପ ଓମ୍ ଶନୈଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଡେଥ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ସରିଯିବ, କିଛି ଆରମ୍ଭ ହେବ। କିଛି ମଣିଷ ଆପଣଙ୍କୁ ଭୁଲିଯିବେ, କିଛି ନୂଆ ମଣିଷଙ୍କ ସହିତ ଭେଟଘାଟ ହେବ। ଆଜି ପର୍ଯ୍ୟନ୍ତ ବିଶ୍ୱାସ କରୁଥିବା ମଣିଷଟି ଯେ ମୁଖାପିନ୍ଧା ମଣିଷଟିଏ ଥିଲା, ଏ କଥା ନିଜେ ନିଜକୁ ବୁଝେଇ ଦେବେ କ'ଣ, ବାସ୍ତବ ଅନୁଭବ ବି ଆପଣଙ୍କର ହେବ। ଆଜିର ଦିନରେ ଆଉ ଦୂରସ୍ଥାନକୁ ଯାତ୍ରା ବି କରିବେ, କିନ୍ତୁ ଯାତ୍ରାର ଅନୁଭବ ଏତେ ତିକ୍ତ, ଏତେ ମଧୁର ଏସବୁ ହେବନି, କିଛି ଅନୁଭବ ବି ହେବନି। ଗୋଟେ ଅନୁଭବ ବିହୀନ ଜୀବନ ଆଜିର ଦିନରେ ହେଇପାରେ। କିଛି ମଣିଷକୁ ଆପଣ ବହୁତ ବେଶୀ ଭଲ ପାଉଥିବା ଦଉଥିଲା ବେଳେ ସେ ମଣିଷ ଆପଣଙ୍କୁ ଏତେ ବେଶୀ ଭଲ ପାଇବା ନ ଦେଇପାରେ। ଜୀବନ ଭାରି ସରଳ ହେଇପାରେ, କିନ୍ତୁ ସାମ୍ନାବାଲା ମଣିଷ ଭାରି ଜଟିଳ ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ଭାବି ଚିନ୍ତି ଅର୍ଥର ବ୍ୟୟ କରିବେ। ମୀନ ରାଶି, ଅନ୍ତିମ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Four of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସେଲିବ୍ରେସନର ଦିନଟି, କମ୍ୟୁନିଟି, ଗୋଟେ ସମାଜ ସହିତ ଭାରି ବଢ଼ିଆ ସେ ବାନ୍ଧି ରହିବାର ଦିନଟି। ଆଜିର ଦିନରେ ଗୋଟେ ସକ୍ସେସର ଦିନ, ଗୋଟେ ଟିମ୍ ୱାର୍କ। ଆପଣଙ୍କ ସହିତ ଯେଉଁ ମଣିଷମାନେ ବି ଅଛନ୍ତି, ସମସ୍ତେ ବଢ଼ିଆ କାମ କରିବେ। ଆଜି ଗୋଟେ ମଜାଦାର ଅନୁଭବ ଆପଣଙ୍କ ଭିତରେ ଆସିବ। ଯେମିତି ଇଚ୍ଛା ରଖିଥିଲେ, ସେମିତି ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ଭଲ ଲାଗିବ।
ସମୟ ଭାରି ଭଲ ଲାଗିବେ, ସମ୍ପର୍କ ମାନେ ଭାରି ଆପଣାର ଲାଗିବେ। ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ, ପ୍ରତି ମୁହୂର୍ତ୍ତର ସୁଖ ଆଜି ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଅବସରଟିଏ ଦେବ। ସମ୍ପର୍କ ମାନେ ଭାରି ମଧୁର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସମ୍ପର୍କର ସୂତ୍ରଟିଏ ଆପଣ ପାଇପାରନ୍ତି। ଜୀବନର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ। ଆମ ଭିତରେ ହାତ ଗଣତି ସମସ୍ୟା, ତେବେ ସମସ୍ୟାର ସୂତ୍ର କୋଉଠି ଅଛି ଆମକୁ ଖୋଜିବାକୁ ପଡ଼ିବ। ସମସ୍ୟା କ'ଣ, ସମସ୍ୟା ସମାଧାନର ସୂତ୍ର କ'ଣ? ଧରନ୍ତୁ ଆପଣଙ୍କ ଜାତକରେ କେହି ଖରାପ ନାହାନ୍ତି, ଆପଣଙ୍କ ବାହାଘର ହେଇପାରୁନି, ବିବାହ ବହୁତ ବେଶୀ ବିଳମ୍ବ ହେଇଯାଇଛି। ତେବେ ଆପଣଙ୍କ ଘରକୁ ଟିକେ ଦେଖନ୍ତୁ, ଉତ୍ତର ପୂର୍ବ କୋଣରେ ସିଡ଼ି ନାହିଁ ତ? ଉତ୍ତର ପୂର୍ବ କୋଣ ଛୋଟ ନାହିଁ ତ? ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ବାଥରୁମ୍ ନାହିଁ ତ? ତାହେଲେ ସେ ଘରେ ଶୁଭ କାର୍ଯ୍ୟ ହେଇପାରେନି ଆଜ୍ଞା। ସେ ଘରେ ଦାମ୍ପତ୍ୟ ସୁଖ ମିଳେନି। ସେ ଘରେ ପତ୍ନୀର ବା ସ୍ତ୍ରୀର କେବେ ଦେହ ଭଲ ହୁଏନି। କ'ଣ କରିବେ ପ୍ରତିକାର? ଏହା କରନ୍ତୁ, ପ୍ରତିଦିନ ତମ୍ବା ଲୋଟାରେ ରକ୍ତ ଚନ୍ଦନ ଏବଂ ଲାଲ ଫୁଲ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପେ ପ୍ରଦାନ କରନ୍ତୁ। ଯେତିକି ବଳକା ପାଣି ମିଳୁଛି, ଯେତିକି ସିଞ୍ଚି ପାରିବେ, ନର୍ଥ ଇଷ୍ଟ ଜୋନ୍ର ତଳଠୁ ଉପର ପର୍ଯ୍ୟନ୍ତ ଚାରିଆଡ଼ ସିଞ୍ଚି ଦିଅନ୍ତୁ ସେ ପାଣିକୁ। ପୂଜା ଘରେ ଶିବ ପାର୍ବତୀଙ୍କର ବାହାଘର ହେଉଥିବା ଗୋଟେ ଫଟୋଟିଏ ପୂଜା କରନ୍ତୁ। ନର୍ଥ ଇଷ୍ଟରେ ଯେଉଁପଟେ ଆପଣ ପଲ୍ୟୁଟେଡ୍ କରିଛନ୍ତି, 5ଟି କିମ୍ବା 7ଟି ଅଡ୍ ନମ୍ବରର ତୁଳସୀ ଗଛ ମାନେ ରଖି ତାକୁ ପାଣି ଦିଅନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ଖେଚୁଡ଼ି କରି ବୃଷଭ ଭଗବାନଙ୍କୁ ଅର୍ପଣ କରନ୍ତୁ। ନିଜ ଓଜନର, ଯେଉଁ ବ୍ୟକ୍ତିଙ୍କର ବିବାହ ହେଇପାରୁନି ତାଙ୍କ ଓଜନର ଘାସ ଗୋମାତାଙ୍କୁ ଅର୍ପଣ କରନ୍ତୁ, ଶୀଘ୍ର ବିବାହ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଦମଦାର ଏପିସୋଡ଼ରେ। ଯଦି ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡେଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ ଆଜ୍ଞା, ନମସ୍କାର।